ଦିନ ଆସି 12ଟା ହେଲାନି, ସେ ମିସ୍ତ୍ରୀ ଦେଖା ନାହିଁ। ମନକୁ ମନ ଗଜପତି ଭାବୁଛି। ହେ ରଘୁଆ, ଯାଇକି ଦେଖିଲୁ ରାଜମିସ୍ତ୍ରୀ ଆସିଲା କି?
ସକାଳୁ ଉଠିଲେ ଭାଇନା ପାନ ସେ ଖାଏ, କଲମ ଧରିକି କାମକୁ ବାହାରି ଯାଏ। ମାଟିକୁ ଭାଙ୍ଗି ସେ କରେ କୋଠା ଘର, ମିସ୍ତ୍ରୀ ମାନଙ୍କ ମୁଣ୍ଡି ପରା ସିଏ। ସକାଳୁ ଉଠିଲେ ଭାଇନା ପାନ ସେ ଖାଏ, କଲମ ଧରିକି କାମକୁ ବାହାରି ଯାଏ। ମାଟିକୁ ଭାଙ୍ଗି ସେ କରେ କୋଠା ଘର, ମିସ୍ତ୍ରୀ ମାନଙ୍କ ମୁଣ୍ଡି ପରା ସିଏ। କିଏ କିଏ କିଏ? ରମେଶ, ରମେଶ, ରମେଶ ରାଜମିସ୍ତ୍ରୀ। ରମେଶ, ରମେଶ, ରମେଶ ରାଜମିସ୍ତ୍ରୀ। हेलो, हाँ जय प्रणाम। क्या हुआ?
बहु घंटा हुआ।
हाँ, कोई दिक्कत नहीं, चलेगा चलेगा चलेगा। हाँ, ମୁଁ ଟିକେ ମେଡ଼ିକାଲ ଆସିଥିଲି ବା ପୁଅକୁ ନେଇକି। ହଁ, ମୁଁ ଯାଇ ପହଞ୍ଚି, ତୁମେ ଖାଲି ସେ ମସଲାଟା ଗୋଳଉଥାଅ, ମୁଁ ଯାଇ ପହଞ୍ଚି। ରମେଶ, ରମେଶ, ରମେଶ ରାଜମିସ୍ତ୍ରୀ। ରମେଶ, ରମେଶ, ରମେଶ ରାଜମିସ୍ତ୍ରୀ। ତମେ କ'ଣ ମୋତେ ମାଇଲ? ତମେ ଜାଣିଛ, ମିସ୍ତ୍ରୀମାନଙ୍କ ଭିତରୁ ଆମେ ହେଉଛୁ ରାଜମିସ୍ତ୍ରୀ। ରାଜମିସ୍ତ୍ରୀ ମାନେ ବୁଝିପାରୁଥିବେ, ବୁଝୁଛ ନା ବୁଝୁନ?
ହେ ଶଳା, କ'ଣ ମାଗଣା କାମ କରୁଛୁ ନା କ'ଣ? ହେଁ, ଟାଇମ୍ ହେଲା ଆସିକି କେତେଟା ହେଲାନି ଦେଖୁନୁ।
ଟାଇମ୍ ପା କ'ଣ 12:15। କ'ଣ ହେଇଛି? ମୁଁ ପିଲା ଯାଇଥିଲେ ଟ୍ୟୁସନ୍, ମୁଁ ତାକୁ ଆଣିକି ଘରେ ଛାଡ଼ିଲି, ପୁଣି ମୁଁ ଏଠିକି ଆସିଲି।
ତୁ ପୁରା 8ଟା ବେଳେ ଆସିବି ବୋଲି କହୁଥିଲୁ, ଦିନ ଆସିକିରି 12:15 ହେଲାନି।
କାହିଁକି ମୁଁ କହିବି ବା 12ଟା ବେଳେ ଆସିବି ବୋଲି? ତୁମ କଥାରେ ମୁଁ 8ଟା ବେଳେ ଆସିବି। ଆଉ ଆଗରୁ ସେ ଯୁଗ ଥିଲା, ମିସ୍ତ୍ରୀ ଆଉଥିଲେ ଭୋରୁ ଭୋରୁ। ଏବେ ସେ ଯୁଗ ନା, ଆମେ ଏଇନା ଗୋଟେ ଦିନରେ ତିନିଟା ହାଜିରି ପକେଇବୁ। ତୁମେ କ'ଣ ମୋତେ କଥାବାର୍ତ୍ତା କରିବ? ହଉ ଶୁଣନ୍ତୁ, ମୋ ଖାଇବାର ଟିକେ ବ୍ୟବସ୍ଥା କରିଦିଅନ୍ତୁ। ବରା ଚାରିଟା, ଡିଲକ୍ସ ମିଠା ପାନ ଚାରି ଖଣ୍ଡ, ତାପରେ ଆଳୁ ଚକା ଟିକେ ଆଉ ଚାହା କପେ, ଏତିକି ଆଗ କର, ତାପରେ କାମ ଦେଖିବା। କ'ଣଟା କାମ ବାକି ଅଛି କହିଲ? କ'ଣ ବାକି ଅଛି?
ସେ ପାଚେରୀଟା ଭାଙ୍ଗିଛି, ତାକୁ ଆଗେ ବନା, ରିପେୟାରିଂ କର।
ସେ ପାଚେରୀଟା ଗୋଟେ ଭାଙ୍ଗି, ସିଏ ଗୋଟେ କାମ, ସରକାର ଗୋଟେ ଚଢ଼େ। ଏଇ କଥା, ଏଇ ଫାଲତୁ କଥା ମୋତେ ବାଗ ଲାଗେନି।
ହେ, ତୁ ବେଶୀ କଥା କହୁଛୁ, ଆଗେ କାମ ଆରମ୍ଭ କର।
ହଉ ଚାଲ, ମୁଁ ପୁଣି ତୁମଠୁ ସାରିଲେ ପୁଣି ମୁଁ ଯିବି ଆଉ ଗୋଟେ ଜାଗା।
କୋଉଠିକି? ଆଜି ଏଇଠି କାମ କରିବୁ, ସାରା ଦିନ କାମ କରିବୁ।
କ'ଣ ଦିନ ସାରା ହବ ଆଜି?
ହଁ, ଦିନ ସାରା।
ହଁ, ମୋର କିଛି ନାହିଁ, ମୋର ତିନିଟା ହାଜିରା ପକେଇଦେବି, ମୋର କ'ଣ।
ହଁ, ତୁ ତ 6ଟା ହାଜିରି ପକେଇଦେବୁ ଆଉ।
ହଉ ଚାଲ, ମୁଁ ବେଶୀ କଥା କହୁନି। ଆଉ ମିସ୍ତ୍ରୀ ବୋଲି ମୋତେ ଗୋଟେ ଖାତିର କରୁନା ଜମା।
ଚାଲ ଚାଲ।
ରାଜମିସ୍ତ୍ରୀ, ରାଜମିସ୍ତ୍ରୀ ରମେଶ, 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 ରମେଶ ରାଜମିସ୍ତ୍ରୀ। ଆଜ୍ଞା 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 ଆଜ୍ଞା, ଦେଖୁନ, ଅନ୍ଧ ଭଳିଆ କ'ଣ ଗୋଟେ ଚାଲି ଯାଉଛ। ତ ଦେଖୁନାହାନ୍ତି ଆପଣ? ଆଉ ପୁଣି ମାରିଲେ ମୋତେ।
ତୁ କ'ଣ ଦେଖିପାରୁନୁ?
ହଁ, ମୁଁ ଚାଲ, ଖାଲି ବାଡ଼େଇଛୁ ମାନେ ମୁଁ ଗଜର ମାରିକି ଛତୁ କରିଦେବି ତୁମକୁ, ଚିହ୍ନ ମୋତେ। ହଁ, ରମେଶ, ରମେଶ।
ଦେଖିଲୁ ଏ କାନ୍ଥ ଗୁଡ଼ାକ କେମିତି କିସ ହେଇଛି?
ଘର ତ ଘର ପରେ ଦେଖୁଛି, ଆଉ କ'ଣ କୁକୁଡ଼ା ଭଳି ବଡ଼ ଦେଖାଯାଏ। ତୁମର ଯେଉଁ କଥା, ଅଜବ କଥା, ଅଜବ ଦିନରେ ଗଜବ ଲୋକ ମୁଁ ଦେଖୁଛି। କଥାବାର୍ତ୍ତା ଜମା ଠିକ୍ ନାହିଁ। ଖାଲି ପଇସା ଦଉଛ ବୋଲି ପଇସା ସେ ମାସର 500 ଟଙ୍କା ବାକି ମନେ ଅଛି, ସେ ପଇସାଟା ପାଇଁ ମୁଁ ଆସିଛି, ନହେଲେ ତୁମକୁ କିଏ ପଚାରିବ? ଆସ, କାମ ଷ୍ଟାର୍ଟ ହବ।
ଦେଖିଲୁ ଏଟା କ'ଣ ହେଇଛି?
କୋଉଗୁଡ଼ା କୋଉଗୁଡ଼ା?
ଏଇ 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 ଦେଖୁଛୁ।
ମାଟି ନେସା ହେଇଛି, ଦେଖୁଛ? ଇଟାର ପାଚେରୀ ଉଠିଛି, କ'ଣ ହେଇଛି? ଆଗକୁ ପା ମୁଁ କରିକି ଯାଇଥିଲି। ତମ ଘର ଥିଲା ଏଡ଼ିକିଟେ ଥିଲା ତମ ଘର, ମୁଁ ତାକୁ କାମ କରି କେଡ଼େ ବଡ଼ କଲି। ତୁମେ ମୋତେ କଥାବାର୍ତ୍ତା କରିବ?
ହଉ ଠିକ୍ ଅଛି, ଫିନିସିଂ କରିଦେବୁ ଆଉ ଦୁଇଟା କେତେ ଇଟା ଦେଇକିରି ଉପରକୁ ଉଠେଇଦେବୁ।
ଆଉ ଦୁଇଟା ଦେଇକି ଉପରେ ଉଠେଇଦେବି?
ହଁ।
ଇଟା ଉଠେଇଲେ କ'ଣ କରିବ ଦେବାର?
କାନ୍ଥରେ ଲେଖିବି ମୋରି ନା।
ଆଉ କ'ଣ ନା। ରମେଶ, ରମେଶ, ରମେଶ ରାଜମିସ୍ତ୍ରୀ। ରମେଶ, ରମେଶ, ରମେଶ ରାଜମିସ୍ତ୍ରୀ।
ମୋର କାନ୍ଥ ମତେ କ'ଣ ନାପୁଛୁ? ସେ କାନ୍ଥ କ'ଣ ନାପୁନୁ?
ଆଉ ତୁମେ କାନ୍ଥ, ତୁମେ ଗୋଟେ ସେ ଦରମରା ଇଟା ବଳ ଦେଖାଯାଉଛି, ହାଣିଦେବି ସେ କରଣରେ ସଫା ହେଇଯିବ। କଥାବାର୍ତ୍ତା କରୁଛ।
ହେ, ଏମିତି ଗୋଟେ କଥାବାର୍ତ୍ତା କରୁଛ, ମୁଁ ଗୋଟେ ମାଲିକ ଜାଣିପାରୁନ?
ଛକର ଥରେ ବାଡ଼େଇଥିଲି ମନେ ଅଛି, ଫେର କଥାବାର୍ତ୍ତା କରୁଛ। ତଥାପି ମୋତେ ଡାକୁଛ ନା ଡାକୁନ? କାହିଁକି ନା ମୋ କାମଟା ସେଇଭଳିଆ। ବୁଝୁଛ ପୁଣି ବୁଝୁନ। ଶୁଣ, ବରା ଚାରିଟା, ଡିଲକ୍ସ ମିଠା ପାନ ଚାରି ଖଣ୍ଡ, ଆଉ ଚାହା କପେ, ଆଳୁ ଚୋଖା ପ୍ଲେଟ୍, ଏତିକି ଏତିକି ଆଣ, ତାପରେ କାମ ଦେଖିବା।
ତୁ ପୁରା କହିଛୁ ପୁରା, ମୁଁ ଲେଖିଛି ଶଳା।
ଭାଉଜ ନାହାନ୍ତି କି?
ତୁ ଶଳା ଘର କାମ କରତେ ଆସିଛୁ ନା ବେ ତୁ ମୋର ମାଇକିନାକୁ ପଚାରତେ ଆସିଛୁ?
ତାଙ୍କର ମୋର ପା ଥରେ ତମ ଘରେ କେହି ଲେବର ନଥିଲେ, ସେ ସିମେଣ୍ଟ ରସ କରିକି ଦେଲେ, ମୁଁ ବଳି ପକେଇଲି। ଆଉ ହଁ, ସେ ରସ କରିବାରେ ମାଷ୍ଟର ପୁରା। ତୁମେ କ'ଣ ଜାଣିଛ କହିଲ?
ତୁ କ'ଣ ବେଶୀ ଘର ଗୋଟେ କଥା କହୁଛୁ? ମୋର ମାଇକିନା ଗୋଟେ ଯାଉଛୁ, ଘର କାମ କର।
ହେ, ସିଏ କ'ଣ ସତରେ ତମ ସ୍ତ୍ରୀ ନା କୋଉ ବାଲିଯାତ୍ରା ପଡ଼ିଆରେ ତାକୁ ଆଣିକି ଆସିଥିଲ?
ଏଟା ତୋ ସ୍ତ୍ରୀ ନା ଏଟା ମୋ ସ୍ତ୍ରୀ?
ତ ମଜା କରୁଥିଲି, ମଜା କରୁଥିଲି। ହଉ, ଏ ଗୋଟେ କାମ କରିଦେବା ଆଜ୍ଞା ରଣାବାବୁ, ଇଏ ଧୂପ ଚାରିଟା ଆଉ ସିନ୍ଦୁର ଟିକେ ଆଣନ୍ତୁ।
ଏ ସିନ୍ଦୁର ଧୂପ କ'ଣ କରିବୁ?
ବୁଝୁଛ ପୁଣି ବୁଝୁନ ଫେର। ମୁଁ ତୁମକୁ ଅବାଗିଆ ଲୋକଟା, ମୁଁ ଆଗ ପୂଜା କରିବି, ତାପରେ କାମ ଷ୍ଟାର୍ଟ କରିବି, କାହିଁକି ନା ସେମାନେ ହେଲେ ମୋ ଦେବତା ଭଳିଆ। ମୁଁ ପୂଜା ନ କଲେ ମୁଁ କାମ ଷ୍ଟାର୍ଟ କରିବିନି। ସେ ଧୂପ ଆଉ ସିନ୍ଦୁର କୁହନ୍ତୁ, ପିଲାକୁ ଯାଇ ଆଣିବ।
ଏ ରଘୁଆ, ଯାଇକି ଧୂପ ସିନ୍ଦୁର ଆଣିଲୁ।
କାମ ଆରମ୍ଭ କର। ଏ ପାଣି ଆଉ ଯୋଉ ଇଏ ଯୋଉ ଚେୟାର, ମୋ ହାତ ପାଇବନି, ଚେୟାରଟା ଟିକେ ଆଣିଲ।
ଏ ରଘୁଆ, ଯା ରେ, ଚେୟାରଟା ଟିକେ ଆଣିଲୁ। ଶୋଇପଡ଼, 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 ଶୋଇପଡ଼।
ଆଉ ଏ ଯୋଉ ୱାଟର।
ୱାଟର ମାନେ କ'ଣ?
ୱାଟର କ'ଣ ବୁଝୁଛ ପୁଣି ବୁଝୁନ? ୱାଟର ମାନେ ପାଣି, ପାଣି ଚଲାଅ।
ଏ ରଘୁଆ, ପାଣି ଆଣିଲୁ।
ଇଏ ତ ପାଇପ୍ ନେଇକି ମୁଁ କାନରେ ପୁରେଇବି।
ଏ ରଘୁଆ, ପାଣି ଟିକେ ଚଳେଇଲୁ ଯାଇକିରି।
ରମେଶ, ରମେଶ, ରମେଶ ରାଜମିସ୍ତ୍ରୀ, ରମେଶ, ରମେଶ, ରମେଶ ରାଜମିସ୍ତ୍ରୀ। ଦାନ୍ତ ଘଷି ନାହିଁ।
ଦାନ୍ତ ଘଷି ନାଇଁ ଭାଇ?
ସମୟ ନାହିଁ।
କ'ଣ କରିଦେଲେ? 12ଟା ବାଜିଲାଣି। କ'ଣ କରୁଛୁ ଭାଇ?
ସମୟ ନାହିଁ ବା। ଏ ବାବୁ, ଟିକେ ପାଇପଟା ବନ୍ଦ କଲ। ଏ ଟିକେ ସୋରିଷ ତେଲ ଟିକେ ଆଣିବ କି?
କ'ଣ କରିବୁ?
ମୁଁ ଟିକେ ଗାଧେଇ ପଡ଼ନ୍ତି।
ହଁ, ତୋତେ ମାଜିକିରି ଘଷିଦେବି ଆଉ।
ସାର୍, ଧରନ୍ତୁ।
କ'ଣ ହେଲା?
ଭଉଣୀର ବାହାଘର ଅଛି ତ, ମାସେ ଛୁଟି ନେବ।
ହଁ, ତମେ ସବୁ ଛୁଟି ନେଇଯାଅ। ଏଠି କ'ଣ ତୋ ବାପା କାମ କରିବ?
ସାର୍, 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 ଟିକେ ଶୁଣୁନାହାନ୍ତି, ମୋ ବଡ଼ ବାପା ମରିଯାଇଛି, ମୁଁ ଟିକେ ଯାଇଥାନ୍ତି।
ସବୁ ଛୁଟି ନେଉଛ। ତୋ ମା ମରିଗଲା କହୁନୁ।
ଏ ଆଚ୍ଛା, କଣା ବାବୁ।
କ'ଣ କହିଲ? ଏମିତି କ'ଣ ଡାକୁଛ?
ଏ ସରି, ରଣା ବାବୁ, ଏ ମସଲା ରେଡ଼ି?
ତୁ ତ ଖାଇବୁ, ମସଲା ବାଟା ହେଲା କି ଛେଚା ହେଲା, ତୋର ଏତେ କ'ଣ ଯାଉଛି?
ମୁଁ ଏଠି ଖାଲି ଖାଇବା ପାଇଁ ଆସିଛି, ବୁଝୁଛ ପୁଣି ବୁଝୁନ। ଆରେ ମସଲା ମାନେ ଆମର ଯେଉଁ ସିମେଣ୍ଟ, ବାଲି, ପାଣି, ତାକୁ ଯେଉଁ ଆମର ଗୁଳା ହେଇକି ହୁଏ, ତାକୁ ଆମର କୁହ ମସଲା କହୁ, ମସଲା। ମୁଁ ଖାଲି ଖାଇବା ପାଇଁ ଆସିଛି।
ଓ, ସେଇ ମସଲା?
ହଁ।
ସେ ପୁରା ଗୋଳଉଛି।
ଆଉ ଯେଉଁ ଲେବର ରେଡ଼ି?
ରେଡ଼ି।
ମସଲା ରେଡ଼ି?
ସବୁ ରେଡ଼ି।
ଆଉ ଇଟିଂ?
ଇଟିଂ କ'ଣ? ଆସୁ ଆସୁ ଖାଇବୁ? ଲଜ୍ଜା ଲାଗୁନି?
ଫେର ବୁଝୁଛ ପୁଣି ବୁଝୁନ। ଆରେ ଇଟିଂ ମାନେ ଇଟାକୁ ମୁଁ ଶ୍ରଦ୍ଧାରେ କୁହେ ଇଟିଂ। କେତେବେଳେ ଇଟାଙ୍ଗ।
କ'ଣ ଏଟା ଛୁଆ ପିଲା ଭାବୁଛୁ କି?
ହଁ, ତୁମେ ଜାଣିନ, ସେମାନେ ହେଲେ ମୋ ପରିବାର ଭଳିଆ। କେତେବେଳେ ମୁଁ କରଣୀ ନେଇକି ମୁଁ କଳେଇକି ଶୋଇଥିବି, କରଣୀ ଗଜ, ଥରେ ଗଜରେ ଜଣକୁ ବାଡ଼େଇଲି ମାନେ ଛତୁ କରିଦେଲି ବାଡ଼େଇକି। ତୁମେ କ'ଣ ଭାବିଛ କି ମୋତେ?
ହଉ, ଠିକ ଅଛି, ଠିକ ଅଛି। ତୁ ଏଠି ଚଢ଼, ଲେବର ଆସିକି ଇଟା ଚଢ଼େଇଦବ।
ରମେଶ ରମେଶ ରାଜମିସ୍ତ୍ରୀ କହିଲେ ଏରିଆ କମ୍ପିବ। ତୁମେ କ'ଣ ଭାବିଛ କି ମୋତେ?
ହଁ, ମୁଁ ଜାଣୁଛି ଯେ, ମୁଁ ଦେଖିଛି, ଚାଲ।
ହଁ ବା, ବାଇକ୍ ବେଶୀ କଥା କହୁଛ। ଟିକେ ରଖିଦେଲ ଟିକେ।
ହଁ, ମୁଁ ତ ସବୁ ରଖିଦେବି ଆଉ।
ଆଉ ମାଲିକ ଟିକେ ରଖିଦିଅ, ଟିକେ ଟିକେ ସାହାଯ୍ୟ କରନ୍ତୁ। ତୁମର ଲେବର ଜଣେ ଛୋଟ। ଫୋନ୍ ଆଇଲା, ଫୋନ୍ ଆଇଲା, ଫୋନ୍ ଆଇଲା।
କୋଉଠି ଫୋନଟା ଦେଖୁଛୁ ଭାଇ?
ଆଉ ଜାଗା ନାହିଁ ଆଉ, ଆମର ତ ପରମ୍ପରା ସେଇଠି ଆଉ। ହଁ, ହ୍ୟାଲୋ, ହଁ, ସେଇ ଚଉରା କାମ ତ? ହଁ, ମୁଁ ଟିକେ ମେଡ଼ିକାଲ ଯିବା ପୁଅକୁ ନେଇକି। ହଁ, ଟିକେ ପୁଅ ସାଙ୍ଗେ କଥା ହେଇଯାନ୍ତୁ। ତୁମ ଗୋଡ଼ ତଳେ ପଡ଼ୁଛି, ଟିକେ ପୁଅ ହେଇଯାଅ।
ହ୍ୟାଲୋ।
ପୁଅ କ'ଣ ଏଇଭଳିଆ କହେ? ହ୍ୟାଲୋ, ଟିକେ ଟିକେ କଣିଆ ବସେ, ଟିକେ କ'ଣ ହ୍ୟାଲୋ, ଆଉ ଟିକେ କଣିଆ ବସେ ଟିକେ କୁହ।
ଲଜ୍ଜା ଲାଗୁନି? ମୁଁ ତାର ଆକ୍ଟିଂ ଫାକ୍ଟିଂ କରିପାରିବିନି।
ପୁଅ କ'ଣ? ହଁ, ସେ ମେଡ଼ିକାଲ ପାଖରେ ଟିକେ ଆକ୍ଟିଂ ଚାଲିଛି ତ, ପ୍ରାକ୍ଟିସ୍ ଚାଲିଛି। ହଁ, ନାଇଁ, ମୁଁ ଯାଇ ପହଞ୍ଚି। ନା ନାଇଁ, ଟିକେ ଚାଲିଛି ସେଠି, ମୁଁ ଅଛି ବା ମେଡ଼ିକାଲ, ଟିକେ ସେଠି ଟିକେ ଯାତ୍ରା ପାଇଁ ଆକ୍ଟିଂ ଚାଲିଛି ତ। ହଁ, ମୁଁ ନାଇଁ, ମୁଁ ଯାଇ ପହଞ୍ଚିବା। ହଁ, ଆପଣ ମସଲା ରେଡ଼ି କରୁଥାନ୍ତୁ, ମୁଁ ଯାଇ ପହଞ୍ଚୁଛି। ଗୋଟେ ଜାଗାରେ କାମ ଚଉରା କାମ ଧରି ଦେଇଛି ନା, ସେ ମୋତେ ବାହାରି ଫୋନ୍ କରି ଆନ୍ତ କଲାଣି।
ହେ ରେ, ତୁ ତ ସବୁ ଲୋକକୁ ଠକୁଥିବୁ ସେମିତି।
ହଁ, ପାଟି ବନ୍ଦ କର। ଦେଲ ଆଗରେ ପାଣିଟା ଆଉ ଟିକେ ମାରିଦେବା। ଦେଲ ପାଣିଟା ଟିକେ ଦେଲ, ମାରିଦେବା। ଦେ ପାଣି, ପାଣି। ଏ ବାବୁ, ପାଣି ଚଲା ରେ।
ଦେ ଦେ, ଟିକେ ପାଣିଟା ପିଇଦେବା।
ହଁ, ପାଣି ପିଇବ? ଏପଟେ ଆସ, ଏପଟେ। ଶୁଣ, ତୁମେ ଟିକେ ମୁଁ ଏଠି କାମ କରିବି ନା ତୁମେ ପାଣି ପିଇବ? ଘର ଟିକେ ପିଇ ଆସୁନ।
ଟିକେ ପିଇଦେବା, ତଣ୍ଟିଟା ଶୁଖି ଯାଉଛି ଆଉ।
ହଉ, ଏପଟେ ଆସ।
କ'ଣ କାଖ ପାଣି ଦଉଛୁ?
ଇଏ କ'ଣ କାଖ ପାଣି?
ଆଉ?
ଏ ପାଇପ୍ ପାଣି। ତୁମେ ବୁଝୁଛ ପୁଣି ବୁଝୁନ। ଏ ପାଇପ୍ଟା ଟିକେ ବନ୍ଦ କଲ, ଟିକେ ପାଣି ବନ୍ଦ କଲ। ଏ ବା ପାଇପ୍ ପାଣି। ତୁମେ ବୁଝୁଛ ପୁଣି ବୁଝୁନ। ଏ କାଖ ପାଣି। ଏମିତି ମୋତେ ଅପବାଦ କରିବନି ତୁମେ। ନହେଲେ ନହେଲେ ରଖିଲ ସିଆଡ଼େ।
ଏ ଲେବର, ମସଲା ଆଣିକି ରହିଲେ।
ଇଏ କ'ଣ ଏମିତି କଥାବାର୍ତ୍ତା କରୁଛି?
ଇଏ ପରା ଜେଲରେ ମର୍ଡର କରିକି ଯେ 5 ମାସ ରହିଥିଲା, ତାକୁ ଧରିକି ମୁଁ ଆଣିଛି, ଲେବର କାମ କରିବ ଆଉ।
ଆଜ୍ଞା ନମସ୍କାର। ଆପଣ କାହିଁ ଆଣିଲେ? ମୁଁ ତ ଇଏ ନେଇ ଆସିଥାନ୍ତି, ଆପଣ ଯାଇ ସେଠି ଗୋଟେ ବସିଥାନ୍ତି। ଆଜ୍ଞା ନମସ୍କାର।
ସେ ପରା କାଲି ଜେଲରୁ ଆସିଲା, ମୁଁ କାଲି ତାକୁ ଧରିକିରି ଆଣିନି ତ ଆଉ ଲେବର ଫେବର କାମ କରିବ ଆଉ।
ନାଇଁ ନାଇଁ ନାଇଁ, ଆଜ୍ଞା ଆଜ୍ଞା, ଟିକେ ଟିକେ ଧରିଲେ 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 ଧରିଲେ। କରଣୀ।
କରଣୀ ତା ଶ୍ୱଶୁର ଘରକୁ ଯାଇଛି।
ଆମେ ସେ କରଣୀ ନୁହଁ, କରଣୀ ମାନେ ଏଇ ବ୍ୟାଗ୍ରେ ଅଛି କରଣୀ।
ହଉ।
ଦିଅ, କରଣୀ ବ୍ୟାଗ୍ରେ ଅଛି। କରଣୀ ଯାଇ ଶ୍ୱଶୁର ଘରକୁ, ଗଜ ଯାଇଛି ତା ମାଉସୀ ଘରକୁ। କୋଉ ଭଳିଆ ଲୋକ ଇଏ ନୁହଁ ମା, ଆର କରଣୀ ଦିଅ। ବୁଝୁଛ ପୁଣି ବୁଝୁନ। ଆଉ ଏ ଯୋଉ ଉଷା।
ଛାଡ଼ି ଛାଡ଼ିଗଲା ଶ୍ୱଶୁର।
କି ଭଳିଆ ଲୋକଟା ଦେଖୁନ। ଆଉ ସିଏ ନୁ, କାଠର ଓଷା ବ୍ୟାଗ୍ ଭିତରେ ଅଛି।
ଓହୋ, ମୋ ଶାଢ଼ୀ କଥା ମୁଁ କହୁଥିଲି ଆଉ।
ତୁମ ଶାଢ଼ୀ କଥା ମୁଁ କାହିଁ କହିବି? ଧର ଧର, ତମ ଦ୍ୱାରା କିଛି ହବନି। ହଉ, ଏ ସବୁ ମ୍ୟାଗେ।
କ'ଣ ଶୋଧୁଛୁ?
ଆରେ ମୁଁ ତୁମକୁ କାହିଁ ଶୋଧିବି? ଆରେ ମୁଁ ମଗକୁ କୁହେ ମ୍ୟାଗେ, ତୁମେ ବୁଝୁଛ ନା ବୁଝୁନ?
ଓ, ମଗକୁ ମ୍ୟାଗ୍ କୁହାଯାଏ?
ହଁ।
ଓହୋ, ଏ ଲେବର, ପାଣି ଆଣିଲୁ ମଗରେ।
ତୁମ ମୁଣ୍ଡ କୋଉଠି ଅଛି କହିଲ? ତୁମ ମୁଣ୍ଡ ଦେଖାଯାଉଛି ଗୋଟେ ଯେମିତି ଆଳୁ ଭର୍ତ୍ତା ଭଳିଆ। ଆଜ୍ଞା ଆଜ୍ଞା, ଆପଣ କାହିଁ ଆଣିଲେ? ମୁଁ ତ ଯାଇକି ନେଇ ଆସିଥାନ୍ତି, ଆପଣ କାହିଁ କଷ୍ଟ କଲେ? ଆପଣ ଯାଇ ସେଠି ଘରେ ବସିଥାନ୍ତେ, ଆପଣ କାହିଁ ଆଣିଲେ?
ନେବୁ ଯଦି ନେ, ନହେଲେ ମୁଁ ଚାଲିଲି।
ନାଇଁ ନାଇଁ ଆଜ୍ଞା, ନେବି ନା ଆଉ, ଆପଣ ଆଣିଛନ୍ତି ମୁଁ ପୁଣି ନେବିନି? ଆଜ୍ଞା ଆଜ୍ଞା, ଆପଣ ଯାଆନ୍ତୁ। କୋଉ ମୁହୂର୍ତ୍ତରେ ଶଳା ମର୍ଡ଼ର କରିଦେଇପାରେ।
ହଁ ପରା, କାଲି ସେ ଜେଲରୁ ଆସିଲା।
ଏଭଳି ଲୋକକୁ ତୁମେ କାହିଁ ଡାକୁଛ? ବରଂ ଗୋଟେ ଜେଲରକୁ ନେଇ ଆସିଥାନ୍ତ ଏଠି, ବରଂ ଯାହା ହେଇଥାନ୍ତା।
ହଁ, ବଡ଼ ଅଫିସରକୁ ଗୋଟେ ଆଣି ଆସିଛି ଆଉ କାମ କରିବା ପାଇଁ ଆଉ।
ହେଲେ ମୋର ଏ ଶଳାକୁ ଭାରି ଭୟ। ତଥାପି କିଛି ନାହିଁ, ତଥାପି ମୁଁ ଯଦି ଶଳା ଆସିଲା କରଣୀ ପେଟରେ ପୁରେଇଦେବି, ମୋର କିଛି ନାହିଁ। ମୋ ଯଦି ମୁଣ୍ଡକୁ ଥରେ ଚଢ଼ିଲା, କରଣୀ ଚଲେଇଦେବି ପେଟରେ।
ମୁଁ କେତେ ସମୟ ଧରିନିନି, ମୁଁ ଗୋଟେ ମାଲିକ ନା ମୁଁ ଆଉ ଗୋଟେ କ'ଣ?
ର ମା ର, ଭାଗ ମାପ କାମ ତୁମେ କ'ଣ ଜାଣିଛ କହିଲ? ତୁମେ ଇଟା କାହିଁ ଇଟା ମାଗ।
ଏ ଲେବର, ଇଟା ଆଣରେ।
ଇଟା।
ଏ କୋଉଠି ବାହାରିଲା? ଏ ଟିକେ ନିଅନ୍ତି, ଏ କୋଉଠି ବାହାରିଲା? ଆଜ୍ଞା ଆଜ୍ଞା, ଆପଣ ଯାଆନ୍ତୁ। ଆପଣ କାହିଁ ହଇରାଣ କଣ? ଆକୁ ଡାକିଛ କ'ଣ ମୋତେ ଏମିତି ରାତି ସାରା ଏମିତି ହଇରାଣ କରିବା ପାଇଁ?
ତୁ ଏତେ ଡରୁଛୁ କି ବେ?
ଆଉ ତାକୁ ଦେଖିଲେ ଶଳା ମୋର ଜୀବନ ଛାଡ଼ି ଯାଉଛି ଶଳା।
ହଉ, ଆଡ଼ଜଷ୍ଟ କରିଦେବୁ ଟିକେ ଆଉ।
ଆଡ଼ଜଷ୍ଟ କରିଦେବ। ଆକୁ ଏଇଭଳିଆ ଲୋକ କୋଉଠୁ କାହିଁ ଡାକୁଛ ମୋତେ? ଶଳା ଆକୁ ଦେଖିଲେ ଶଳା ମୋର ଜୀବନ ଛାଡ଼ି ଯାଉଛି ଶଳା। ଶଳା ଆସିଲେ ବି ଆସିଲେ କରଣ ପେଟରେ ଚଲେଇଦେବି। ଆକୁ ଟିକେ ପଢ଼ି ଦଉଛି ସେ ଆକାଶ ଯାଇ।
ହଁ, ସ୍ୱର୍ଗ ଯାଇ ପଢ଼େଇ ଦଉନ।
ମଜା କରୁଥିଲି, ମଜା କରୁଥିଲି। ହଉ ଦିଅ ଦିଅ, କାମ ଆରମ୍ଭ କରିବା। ଏ ଯୋଉ ଅଳମ।
କ'ଣ ଅଭଦ୍ରାମି ଦଉଛୁ?
ଆରେ ଅଳମ, ଅଳମ ବ୍ୟାଗରେ ଅଛି।
ହଉ, ଏଟା ନା ଧର।
କ'ଣ ଅଭଦ୍ର? ତୁମକୁ ମୁଁ ଖାଲି ଅଭଦ୍ର କହୁଛି ଆଉ। ରମେଶ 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 ରାଜମିସ୍ତ୍ରୀ। ତାକୁ ଧର।
ଦିଅ।
ଧର। ଇଏ ହେଉଛି ସେତେବେଳର ମାପ ଯନ୍ତ୍ରୀ, ମାନେ ରାଜମିସ୍ତ୍ରୀ ମାନେ ଆକୁ ବାହାର କରିଦେଲେ ଜାଣିଛ ତ? ମାନେ ଯେତେ ଡ୍ରଜର ବାରୁ, ଯେତେ କିରେନ୍ ବାରୁ, ଯେତେ ମେସିନ୍ ବାରୁ, ହେଲେ ଏ ହେଉଛି ଅଳମ। ଅଳମ ଆକୁ କେହି କାଟି ପାରିବେ ନାହିଁ। ଅଳମ ଅଳମ।
ହେ ରେ ହେ ରେ, କ'ଣ ଇଟା ଆଗେ ଥଉଛୁ?
କ'ଣ ହେଇଛି? ଆଗେ ମୁଁ ଇଟା ଥୋଇବି, ତା ଉପରେ ମସଲା ଦେବି। କ'ଣ?
ହେ ରେ ଶ୍ୱଶୁର ପୁଅ, ଆଗେ ମସଲା ଦେ, ତାପରେ ଇଟା ଦେବୁ। ତୁ କେମିତିକା ମିସ୍ତ୍ରୀ ରେ?
କ'ଣ ଆଗେ ଇଟା ଥୋଇବି ନା ମସଲା ଦେବି? କ'ଣ କରିବି?
ଆଗେ ମସଲା ଦେ, ତାପରେ ଇଟା ଦେବୁ।
ଇଟା ଉଠେଇବି?
ହଁ।
ଆଜ୍ଞା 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 ଆଜ୍ଞା, କ୍ଷମା କରିବେ, କ୍ଷମା କରିବେ ଆଜ୍ଞା, କ୍ଷମା କରିବେ। ଟିକେ ଏପଟେ ଆସିଲେ ମୋ ରକ୍ତ ଫକ୍ତ ବାହାରିଲା। ଆଜ୍ଞା, କ୍ଷମା କରିବେ ଆଜ୍ଞା, ରକ୍ତ ବାହାରିଗଲା ଆଜ୍ଞା। ଏବେ ଆପଣ ବୁଝିପାରୁଥିବେ, ମାନେ ଇଟା ଭାଙ୍ଗି, ମାନେ ଇଟାରେ ବାଡ଼େଇଲି, ମାନେ ଇଟା ଭାଙ୍ଗିଲା ନାହିଁ, ଆପଣଙ୍କ ଗାଲ ଭାଙ୍ଗିକି ରକ୍ତ ବାହାରିଲା ନାହିଁ, ଇଟା ଭାଙ୍ଗିଲା ନାହିଁ। ଆପଣ ଏବେ ବୁଝିପାରୁଥିବେ। ବୁଝୁଛ ନା ବୁଝୁନ? ଆଜ୍ଞା।
ହଁ।
ପ୍ରଣାମ। କାମ ସାରିଦେଲି ସବୁ, ଏବେ ମୋ ପଇସା ଦିଅନ୍ତୁ, ମୁଁ ଯିବି। ମୋର ପୁଣି ଆଉ ଗୋଟେ କାମ ଜାଗାରେ କାମ କରିବାର ଅଛି।
ପଇସା ନେବୁ?
ହଁ, ପଇସା ଦିଅ।
ର ର, ଦଉଛି, ର ର ର, ଦଉଛି ର।
ଆଉ ଗୋଟେ ମୁଁ ଯିବି ପୁଣି। ଶଳା ସେ ଲୋକ ମୋତେ ବାରମ୍ବାର ଫୋନ୍ କରି ନିୟନ୍ତ କଲାଣି। ଦିଅ ଦିଅ, ପଇସା ଦିଅ। କ'ଣ ଏତିକି?
ବୁଝୁଛୁ ପୁଣି ବୁଝୁନୁ। କ'ଣ କାମ କରିଛୁ ଜାଣିଛୁ? ସବୁ ଗାଲକୁ ମାରିକିରି ଫଟେଇ ଦେଇଛୁ। ଏତିକି କ'ଣ କହୁଛୁ?
ଆଉ 3 ଟଙ୍କା ଖଣ୍ଡେ ଦିଅ।
ମୁଁ ଦେବିନି, ତୁ ଯା।
ଶଳା ତୁମ ଘରକୁ ଶଳା ଲୋକ କାମ କରିବା ପାଇଁ ଆସିବା କଥା ନୁହେଁ। ତ ତୁମ ଘରକୁ କେହି କାମ କରିବା ପାଇଁ ଆସୁନାହାନ୍ତି, ମୁଁ ଆସେ। ଶଳା ମୋର ପଇସା ତୁମେ କାଟିଦେଲ। କାମ କଲି ମୁଁ, ହଇରାଣ ହରକତ ହେଲି, ତୁମେ ପଇସା ଉପରେ ପଇସା କାଟି ଦେଉଛ। ଆଉ ଶଳା ତୁମ ଘରକୁ ଆଉ କେବେ ଆସିବି?
ମସଲା ଦେବି, କ'ଣ ଅଛି?
ହେ ରେ ଶ୍ୱଶୁର ପୁଅ, ଆଗେ ମସଲା ଦେ, ତାପରେ ସେ ଇଟା ଦବୁ। କେଭଳିଆ ମିସ୍ତ୍ରୀ?
କି ଭଳିଆ ମିସ୍ତ୍ରୀ କିରେ ତୁ କହୁ?
ହଁ, ଚାଲ ଚାଲ। ହେ ରେ ଶ୍ୱଶୁର ପୁଅ, ଆଗେ ମସଲା ଦେ, ତାପରେ ସେ ଇଟା ଦବୁ। କେଭଳିଆ ମିସ୍ତ୍ରୀ?
କି
ମତେ କଣ ରାମ୍ପୁଛୁ? କାନ୍ଥକୁ ରାମ୍ପୁନୁ।
ହଁ, ସେ ଦେଲି ପରା।
ଦେ ଦେ, ଗୁଛା ପକାଇ ତ। ଆବେ ହେ, ମୁଁ ଗୋଟେ କଣ
ମାରିଦେବି ଗୋଟେ ଚଟକଣି ଶଳାକୁ।
କ'ଣ ଏମିତି କଥାବାର୍ତ୍ତା କରୁଛ?
ଏମିତି କଥା।
ଦେଖ, ସିଏ କହିଦେଲା ସେଇ ଛୁଆ।
ବଦଲ କହିଥା ନା, ମୁଁ ଗୋଟେ ମାଲିକ, ବୁଝିପାରୁନ?
ହସୁଛୁ କାହିଁକି ବେ? ସିରିୟସ୍ ସିରିୟସ୍ କହ।
ମୁଁ ଗୋଟେ ଏମିତି ମାଲିକ, ଏମିତି ଗୋଟେ ସେମିତି ଗୋଟେ। ତୁ ଶଳା ଘର କାମ କରତେ ଆସିଛୁ ନା ପର ମାଇଜକୁ?
ଆୟ ଆୟ, ତୋର ପୋଜିସନରେ ଠିଆ। ଆଚ୍ଛା।
ପର ମାଇଜକୁ।
ତୁ କହୁ।
ବୋଲିବି?
ତୁ ଆଇଛୁ ଘର କାମ କରିବାକୁ ନା ଭାଉଜ?
ମାଇକିନାକୁ ପଚାରତେ ଆସିଛୁ ବୋଲି। ହେଲା, ରେଡି?
ଭାଉଜ ନାହାନ୍ତି କି?
ତୁ ଶଳା ମୋର ମାଇକିନାକୁ ପଚାର।
ଓ ବଡ଼ ବାପା ମରିଯାଇଛି, ମୁଁ ଟିକେ ଯାଇଥାନ୍ତି।
ତୋ ମା ମରିଗଲା କହୁନୁ।
ହଁ, ଠିକ ଅଛି। ସକାଳୁ ଉଠିଲେ ଭାଇନା ପାନ ସେ ଖାଏ, କଲମ ଧରିକି କାମକୁ ବାହାରି ଯାଏ। ମାଟିକୁ ଭାଙ୍ଗି ସେ କରେ କୋଠା ଘର, ମିସ୍ତ୍ରୀ ମାନଙ୍କ ମୁଣ୍ଡି ପରା ସିଏ। କିଏ ରମେଶ, ରମେଶ, ରମେଶ ରାଜମିସ୍ତ୍ରୀ। ରମେଶ, ରମେଶ, ରମେଶ ରାଜମିସ୍ତ୍ରୀ।